ଟ୍ୟୁସନ୍ ଭିତରେ ଦଶମ ଶ୍ରେଣୀ ଝିଅକୁ ଭିଡ଼ି ଧରିଥିଲା ବିଜ୍ଞାନ ସାର୍। ଝିଅ ଏକୁଟିଆ ଟ୍ୟୁସନରେ ଥିଲା। ସାର୍ଙ୍କ ସ୍ତ୍ରୀ ମଧ୍ୟ ସେଦିନ ଘରେ ନଥିଲା। ଶେଷରେ 16 ବର୍ଷୀୟ ଦଶମ ଶ୍ରେଣୀ ଝିଅକୁ ଚେୟାର ଉପରେ ବସାଇ ସାର୍ କୁଣ୍ଢାଇ ପକାଇଥିଲା। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଟ୍ୟୁସନ୍ ସାର୍ଙ୍କ ଉପରେ। ସାର୍ଙ୍କ ନାଁ ହେଉଛି ସୂର୍ଯ୍ୟକାନ୍ତ ବେହେରା, ଯିଏକି ଜଣେ ବିଜ୍ଞାନ ସାର୍ ଥିଲେ। କିନ୍ତୁ ଟ୍ୟୁସନ୍ ଭିତରେ ଦଶମ ଶ୍ରେଣୀର ବଢ଼ିଲା ଝିଅକୁ ସାର୍ କୁଣ୍ଢାଇ ପକାଇଥିଲେ। ହଁ ଦର୍ଶକ ବନ୍ଧୁ, ଏକୁଟିଆ ଝିଅ ଟ୍ୟୁସନ୍ ବାହାରିଥିଲା। ବର୍ଷା ହେଉଥିବାରୁ ଆଉ କେଉଁ ପିଲା ଆସିନଥିଲେ, ସେଥିପାଇଁ ଝିଅ ଏକୁଟିଆ ଟ୍ୟୁସନ୍କୁ ଯାଇଥିଲା। ଯେତେବେଳେ ସାର୍ ଦଶମ ଶ୍ରେଣୀ ଝିଅକୁ ଏକୁଟିଆ ଦେଖିଥିଲେ, ଝିଅକୁ ନେଇ ନିଜର ଚୌକି ଉପରେ ବସାଇ ଦେଇଥିଲେ। ଝିଅ କିଛି ବୁଝିବା ଆଗରୁ ସାର୍ ସିଧା ଝିଅର ଆଗ ପଟକୁ ଧରି ପକାଇଥିଲେ। ଝିଅକୁ ଭିଡ଼ି ଧରି ଅସଦାଚରଣ କରିବାକୁ ଉଦ୍ୟମ କରିଥିଲେ, ଯେଉଁଥିପାଇଁ ଝିଅ ସେଇଠି ପାଟି କରିଥିଲା ଏବଂ ସାର୍ଙ୍କୁ ଏପଟ ସେପଟ କଥା କହି ଟ୍ୟୁସନ୍ରୁ ଦୌଡ଼ି ଆସିଥିଲା। ହଁ ଆଜ୍ଞା, ଦଶମ ଶ୍ରେଣୀର ବଢ଼ିଲା ଝିଅ, ଏପଟେ ସାର୍ ଏକୁଟିଆ ଥିଲେ। ସାର୍ଙ୍କ ସ୍ତ୍ରୀ ମଧ୍ୟ ସେଦିନ ଘରେ ନଥିଲେ, ଯାହାଫଳରେ ଏମିତି ସାର୍ଙ୍କ ମୁଣ୍ଡକୁ ବୁଦ୍ଧି ଆସିଥିଲା। ଶେଷରେ ନିଜର ଶିକ୍ଷକ ପଣକୁ ତଳେ ପକାଇ ଦେଇ ଦଶମ ଶ୍ରେଣୀ ଝିଅ ସହିତ ଖରାପ ବ୍ୟବହାର କରିଥିଲେ, ଯାହାଫଳରେ ବିଜ୍ଞାନ ସାର୍ ଏହି ସୂର୍ଯ୍ୟକାନ୍ତ ବେହେରା ବିରୁଦ୍ଧରେ ଝିଅ ନିଜେ ଥାନାରେ ଅଭିଯୋଗ କରିଛି। ଦର୍ଶକ ବନ୍ଧୁ, ଏ କଥା ଯିଏ ବି ଶୁଣୁଛି ସିଏ ଲାଜରେ ମୁଣ୍ଡ ତଳକୁ କରିନେଉଛି, କାରଣ ଟ୍ୟୁସନ୍ ପଢ଼େଇ ଆସୁଥିବା ଗାଁର ଜଣେ ଟ୍ୟୁସନ୍ ସାର୍ ଯଦି ଦଶମ ଶ୍ରେଣୀ ଝିଅ ସହିତ ଏମିତି କରିବ, ତାହେଲେ ଶିକ୍ଷକ ଆଉ ଉପରେ କିଏ ଭରସା କରିବ? ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ସେ ଝିଅ କୁଆଡ଼େ ସେଇ ସାର୍ଙ୍କ ପାଖରେ ଗୋଟିଏ ବର୍ଷ ଧରି ଟ୍ୟୁସନ୍ ପାଠ ପଢ଼ୁଥିଲା। ଗୋଟିଏ ବର୍ଷ ପର୍ଯ୍ୟନ୍ତ କିଛି ବି ଘଟିନଥିଲା, କିନ୍ତୁ ହଠାତ୍ ସେଦିନ ଏମିତି କିଛି କାଣ୍ଡ ଘଟିଥିଲା। ସାର୍ଙ୍କ ସ୍ତ୍ରୀ ନଥିବା ବେଳେ ଦଶମ ଶ୍ରେଣୀ ଝିଅକୁ ସାର୍ ଏମିତି ଅସଦାଚରଣ କରିଥିଲେ, ଯେଉଁଥିପାଇଁ ସାର୍ଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ହେବା ପରେ ଏବେ ବିଜ୍ଞାନ ସାର୍ଙ୍କୁ ନେଇ ସାରା ଗାଁରେ ଯେମିତି ଚହଳ ପଡ଼ିଯାଇଛି। ଦର୍ଶକ ବନ୍ଧୁ, ଏ ଘଟଣା ହେଉଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଅଞ୍ଚଳର ଘଟଣା। ଦଶମ ଶ୍ରେଣୀ ଛାତ୍ରୀଙ୍କୁ ଏମିତି ଅସଦାଚରଣ ଅଭିଯୋଗରେ ପୋଲିସ ନିକଟରେ ଅଟକ ଅଛନ୍ତି ବିଜ୍ଞାନ ଶିକ୍ଷକ ଏହି ସୂର୍ଯ୍ୟକାନ୍ତ ବେହେରା। ଛାତ୍ରୀଙ୍କୁ ଟ୍ୟୁସନ୍ କରିବା ବେଳେ ଅସଦାଚରଣ କରିଥିବା ନେଇ ପରଜଙ୍ଗ ଥାନାରେ ନିଜେ ଅଭିଯୋଗ କରିଛନ୍ତି ସେହି ଛାତ୍ରୀଙ୍କ ବାପା। ପ୍ରାୟ ଗୋଟିଏ ବର୍ଷ ହେବ ବିଜ୍ଞାନ ଶିକ୍ଷକ ଜଣକ ଛାତ୍ରୀଙ୍କୁ ଟ୍ୟୁସନ୍ କରି ଆସୁଥିଲେ, କିନ୍ତୁ ଶିକ୍ଷକ ଜଣକ ନିଜ ସ୍ତ୍ରୀଙ୍କ ଅନୁପସ୍ଥିତିରେ ଛାତ୍ରୀଙ୍କୁ ନିଜ ଟ୍ୟୁସନ୍ ଭିତରେ ଏମିତି ଅସଦାଚରଣ କରିଥିବା ନେଇ ଥାନାରେ କେସ୍ ହୋଇଥିବା ବେଳେ ପୋଲିସ କେସ୍ ନମ୍ବର 375ରେ ପୋସ୍କୋ ଆକ୍ଟରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ନେଇ ଜଣାପଡ଼ିଛି। ସେପଟେ ଗୁରୁ ଶିଷ୍ୟର ପବିତ୍ର ସମ୍ପର୍କରେ କେମିତି କଳଙ୍କ ଲାଗିନେଇଛି, ତାକୁ ନେଇ ମଧ୍ୟ ସାରା ଗାଁରେ ଚର୍ଚ୍ଚା ହେଉଛି। ଦେଖିବାକୁ ବାକି ରହିଲା, ଦଶମ ଶ୍ରେଣୀ ଝିଅ ସହିତ ଏମିତି ଦୁର୍ବ୍ୟବହାର କରିଥିବା ଏହି ଶିକ୍ଷକଙ୍କୁ ପୋଲିସ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ସେ ଟ୍ୟୁସନ୍ ଯାଇଥିଲା। ଟ୍ୟୁସନ୍ ଯିବାରୁ ସେଠୁ ଟିକେ ବର୍ଷା ହେଇଗଲା। ନାହିଁ, ସେ କହିଲେ ନାଇଁ ନାଇଁ ଝିଅ ଆସେ, ଆଉ ଏଇନେ ପିଲା ଆସିବେ, ଆମେ ଟ୍ୟୁସନ୍ କରିବା। ତାର ମ୍ୟାଡ଼ାମ୍ ନାହିଁ ଘରେ, ତା ସ୍ତ୍ରୀ ନାହିଁନି, ଆଉ ଆମ ଲୋକ ଏଇନା ପହଞ୍ଚିଯିବ। ତାକୁ ନେଇକିରି ଆଜ୍ଞା ତାକୁ ଚେୟାର ଉପରେ ବସେଇଦେଲା। କହିଲା, ଝିଅ ବସ ବସ ଏଇଠି। ସେ ବସିଲା ଟିକେ। ସେଠୁ କହୁଛି, ତୋର ଝିଅ ଭୂତ ଡାହାଣୀ ଯାହା ନାଗିଥିଲା ତାଠୁ ଛାଡ଼ିଗଲା, ତାହା ତୁ କ'ଣ କାହାକୁ ଭଲ ପାଇଥିଲୁ ଯେ ଏମିତି ହେଲୁ କି? ଆଉ ତାକୁ ଏଇଭଳିଆ କହିଲା। ସେଠୁ କହିଲା, ମୁଁ କିଆଁ କାହାକୁ ଭଲ ପାଇବି? ହେଁ, ମୁଁ କେତେ ମୋର ବୟସ କେତେ ଯେ କାହାକୁ ଭଲ ପାଇବି? ହେଁ, ଆଉ ଏମିତି ତାକୁ କହିକିରି ଆଜ୍ଞା ପୁଅ ତମ ପୁଅ ତାକୁ ଏଇଭଳିଆ ସୁଆଁରି ଆଣିଲା। ସୁଆଁରି ଆଣିଲା କହିଲେ ତ ସେ ଆମ ଝିଅ କହିଲା, ତମେ କ'ଣ ପାଇଁ ମୋତେ ସୁଆଁରିଲ? ହେଁ, ମୁଁ ତମର ଗୋଟେ ଝିଅ, ତମେ କ'ଣ ପାଇଁ ମୋତେ ସୁଆଁରିଲ? ବାଟ ଖୋଲ, ମୁଁ ଯିବି। ସେଠୁ ବାଟ ଖୋଲିଦେଲା ଯେ ଆମ ଝିଅ ଆସିଲା। ଆଉ ଆଜ୍ଞା ଶୁଣ, ତା ଭିତରେ ସେ ହେଲା ମର୍ଦ ପୁଅ, ଏ ହେଲା ମାଇକିନା ଝିଅ, ତା ଭିତରେ ଆଉ କ'ଣ କଥା ଅଛି ମୁଁ ଆଉ କହିପାରିବି କୁହ?
କଣ ହବା ଦରକାର ମାଷ୍ଟର ପ୍ରତି, କଣ ହବା ଦରକାର?
ତାକୁ ସେ ଯାଇଛି ଢେଙ୍କାନାଳ, ସେ ଆଜ୍ଞା ଯାହା କହିବେ, ଝିଅ ଯାହା ଜମାନବନ୍ଦୀ ଦବ।
ଝିଅ ସେ ମାଷ୍ଟର ପାଖରେ କେବେଠୁ ଟ୍ୟୁସନ ହେଲାଣି?
ବର୍ଷେ ହେଲା, ବର୍ଷେ ହେଲା ଟ୍ୟୁସନ ହଉଛି।
ଆଗରୁ ଏମିତି କେବେ ଏମିତି କିଛି କରେ?
ନା, କେବେ ନି, କେବେ ନି।
ଆଉ କେତେ ଜଣ ଛୁଆ ଟ୍ୟୁସନ ହଉଛନ୍ତି ତାଙ୍କ ପାଖରେ? ଆପଣ କେମିତି କଣ ଜାଣିଲେ ନାତୁଣୀ ଏମିତି ହେଇଛି ବୋଲି?
ସେ ଆସିଲାକୁ ଝିଅ କହିଲା, ଶନିବାର ଦିନ ଯେମିତି ଝିଅ ଆସିକିରି କହିଲା, ସେଠୁ ଆମେ ଯେତେବେଳେ ବେଳକୁ ଗଲୁ, 6ଟା ବେଳକୁ ତା ଘରଠିକି ଗଲୁ, ଦେଖିଲୁ ତା ଘର ବାଟ ଦିଆହେଇଛି, ସେ ଘରେ ନାହିଁ। ତା ସ୍ତ୍ରୀ ଅଛି ତା ବୋପା ଘରେ। ଇଏ ସେଠୁ ତା ସ୍ତ୍ରୀ ପାଖକୁ ପଳେଇଲା। ପଳେଇଲା ଯେମିତି ଆମେ ସେଠୁ ନଉଟି ଆସିଲୁ। ନଉଟି ଆସିକିରି ସେଠୁ ଆମେ କହିଲୁ, ହଉ ଆଜି ଆସିନା, ଆଜି ତ ଗଲେ, କାଲି ଆସିବା। ସେଠୁ କାଲି ଆସିଲାକୁ ଆଜ୍ଞା ଏଇ ଘଟଣାଟା। ସେଠୁ ଆମେ ତା ଘରକୁ ଗଲୁ, କହିଲୁ ଯାହା ହେଲା ଟିକେ ଭଲ ମନ୍ଦ ଦୁଃଖ ସୁଖ ପଚାରିବା। ଆଉ ସେଠୁ ଏମିତି ହେଇକିରି ଆମେ ଗଲୁ ତା ଘରକୁ।
ମାଷ୍ଟର ଖରାପ କାମ କିନ୍ତୁ କରିଦେଇଛି?
ହଁ।
ତାପରେ ଥାନାରେ ଅଭିଯୋଗ କଲେ?
ହଁ।
କଣ କଲେ?
ଥାନାରେ ଯୋଉ ତାକୁ ଦେଲୁ ଥାନା ବାବୁ ଲେଖିକିରି, ଆମ ଝିଅକୁ ଏମିତି ଏମିତି ଘଟଣା ଇଏ କରୁଛି ବୋଲି।
ତେଣୁ କଣ ହବା ଦରକାର?
କହିବା ଆଜ୍ଞା ଯେ ମୁଁ ଆଉ କଣ କହିପାରିବି? ଝିଅ ତ ଯାଇଛି, ତାକୁ ଢେଙ୍କାନାଳ ଧରିକିରି ପୁଅକୁ ଝିଅକୁ ବୋହୂକୁ ଧରିକି ଯାଇଛନ୍ତି ଆଜ୍ଞା। ମୁଁ ଆଉ କଣଟା କହିବି? ସେ ଝିଅ ଯାହା ଜମାନ ଦେଇଦେବ ନା ପୁଅ।
କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 Odia.